ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ସହରକୁ ଓ ରାଜଧାନୀବାସୀଙ୍କୁ ଚଳଚଞ୍ଚଳ କରିବାକୁ ଯାଇ ଉଭୟ ବିଏମ୍ସି ଓ ବିଡିଏ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିଟି ଆକ୍ଟିଭେସନ୍ କାର୍ଯ୍ୟକ୍ରମର ଅଂଶ ବିଶେଷ ଭାବେ ଆଜି ଭୁବନେଶ୍ୱରରେ ପେଡାଲ ଫର୍ ହକି ନାମକ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଜାଭିୟର ଛକଠାରୁ ଜୟଦେବ ବିହାର, ରସୁଲଗଡ଼ ଛକରୁ ବାଣୀ ବିହାର ଓ ଏୟାରପୋର୍ଟ ଛକରୁ ଶିଶୁ ଭବନ ଓ ରାଜମହଲ ଛକ ପର୍ଯ୍ୟନ୍ତ ଏହି ସାଇକ୍ଲୋଥନ କରାଯିବ। ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ।
ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର।
ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ସହରକୁ ଏବଂ ରାଜଧାନୀବାସୀଙ୍କୁ ଚଳଚଞ୍ଚଳ କରିବାକୁ ଯାଇ ବିଏମ୍ସି ଏବଂ ବିଡିଏ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିଟି ଆକ୍ଟିଭେସନ୍ କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ଆଜି ଭୁବନେଶ୍ୱରରେ ପେଡାଲ ଫର୍ ହକି ନାମକ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଜାଭିୟର ଛକଠାରୁ ଜୟଦେବ ବିହାର, ରସୁଲଗଡ଼ ଛକରୁ ବାଣୀ ବିହାର ଓ ଏୟାରପୋର୍ଟ ଛକରୁ ଶିଶୁ ଭବନ, ରାଜମହଲ ଛକ ପର୍ଯ୍ୟନ୍ତ ଏହି ସାଇକ୍ଲୋଥନ। ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଏ ସାଇକ୍ଲୋଥନ କେମିତି ଦେଖୁଛନ୍ତି? ବର୍ତ୍ତମାନ କିଭଳି ମାହୋଲ ରହିଛି?
ଆସନ୍ତା 13 ତାରିଖରେ ଭୁବନେଶ୍ୱରରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେବା ପାଇଁ ଯାଉଛି। ଆସନ୍ତା ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବ, ଯାହାକୁ ନେଇକି ସମଗ୍ର ଭୁବନେଶ୍ୱରରେ ବର୍ତ୍ତମାନ, ଭୁବନେଶ୍ୱର କାହିଁକି, ସମଗ୍ର ଓଡ଼ିଶାରେ ହକିର ଫିଭର ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଏଥିପାଇଁ ସିଟି ଆକ୍ଟିଭେସନ୍ ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଭୟ ବିଏମ୍ସି ଏବଂ ବିଡିଏ ପକ୍ଷରୁ ହାତକୁ ନିଆଯାଇଛି, ଯେଉଁଥିରେ କି ବସ୍ତିଠାରୁ ଆରମ୍ଭ କରିକି ସହରାଞ୍ଚଳ ସବୁଠି ସମସ୍ତଙ୍କୁ କିଭଳି ଭାବେ ଉତ୍ସାହିତ କରାଯିବ ଏହି କାର୍ଯ୍ୟକ୍ରମ ପ୍ରତି, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଆଉ ଆଜି 6:30 ସମୟରେ ଭୁବନେଶ୍ୱର ଯେଉଁ ତିନୋଟି ଜୋନ୍ ରହିଛି, ବିଏମ୍ସିର ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ଉତ୍ତର, ମଧ୍ୟ ଏବଂ ଏକାମ୍ର, ତିନୋଟି ଯାକ ଅଞ୍ଚଳରେ ଆଜି ସାଇକ୍ଲୋଥନ୍ ବା ପ୍ୟାଡେଲ ଫର୍ ହକି ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠିକି ଆପଣ ସିଧାସଳଖ ଦେଖୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ଅଭିନେତା, ଏବଂ ତାଙ୍କ ସହିତ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସମେତ ବହୁ ସେ ବସ୍ତିର କୁହନ୍ତୁ ବା ସହରାଞ୍ଚଳର କୁହନ୍ତୁ, ସବୁଥିର ସମସ୍ତେ ଆସି ଏଠାରେ ସାମିଲ ହେଇଛନ୍ତି ସାଇକ୍ଲୋଥାନରେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ହକି ଆୟୋଜନ ହେବ ଏବଂ ହକି ଖେଳ ଯେଉଁ ଆୟୋଜନ ହେବ ତାକୁ ସମସ୍ତେ ଭରପୁର ଉପଭୋଗ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ପିଲାଙ୍କଠାରୁ ବୟସ୍କ ସମସ୍ତେ ଶହ ଶହ ସଂଖ୍ୟାରେ। ଇଏ ହେଉଛି ଜାଭିୟର ଛକରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯେଉଁ ସାଇକ୍ଲୋଥାନ ବାହାରିଛି ପେଡେଲ ଫର୍ ସାଇକେଲ, ତାହାର ଇଏ ଝଲକ ମାତ୍ର। ଏହାପରେ ଆଉ ଦୁଇଟି ମଧ୍ୟ ରହିଛି, ଯାହାକି ଏୟାରପୋର୍ଟ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଯେଉଁ ରହିଛି ଏୟାରପୋର୍ଟ ଛକ, ସେଠାରୁ ଶିଶୁ ଭବନ ଛକ ଦେଇ ଆସିବେ ମାଷ୍ଟର କ୍ୟାଣ୍ଟିନକୁ, ରାଜମହଲ ଦେଇ ମାଷ୍ଟର କ୍ୟାଣ୍ଟିନକୁ, ଏବଂ ସେଇଭଳି ଅନ୍ୟ ଏକ ସ୍ଥାନ ରଖାଯାଇଛି ଯାହାକି ରସୁଲଗଡ଼ ଛକରୁ ବାଣୀବିହାର ପର୍ଯ୍ୟନ୍ତ ସାଇକ୍ଲୋଥାନ ଆସିବ। ଆଉ ଶହ ଶହ ସଂଖ୍ୟାରେ ଛୋଟରୁ ବଡ଼ ସମସ୍ତେ ସବୁ ବର୍ଗର ଏଠାରେ ସାମିଲ ହେଇଛନ୍ତି ସାଇକ୍ଲୋଥାନରେ ଏବଂ ଉତ୍ତର ବିଧାୟକ ଯାହାକୁ ଉଦ୍ଘାଟନ କରିଥିଲେ ଏବଂ ସବ୍ୟସାଚୀ ମିଶ୍ର ଯିଏକି ଅଭିନେତା, ସେ ମଧ୍ୟ ସାମିଲ ହେଇଛନ୍ତି ଏ ସାଇକ୍ଲୋଥାନରେ, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। କେବଳ ଏତିକି ନୁହଁ, ଆଗକୁ ଆସନ୍ତାକାଲି ମଧ୍ୟ ଶିଖରଚଣ୍ଡୀଠାରେ ପଥ ଉତ୍ସବ, ଯାହାକି କିଛି ଦିନ ଧରି ବନ୍ଦ ରହିଥିଲା ପଥ ଉତ୍ସବ କାର୍ଯ୍ୟକ୍ରମ, ଏବଂ ଆସନ୍ତା 15 ତାରିଖ ଠାରୁ ପୁଣି 29 ତାରିଖ ପର୍ଯ୍ୟନ୍ତ ସିଟି ଫେଷ୍ଟ ଭଳି କାର୍ଯ୍ୟକ୍ରମ, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଲୋକଙ୍କ ଭିତରେ ଗୋଟେ ଫିଭର, ଗୋଟେ ମାହୋଲ ସୃଷ୍ଟି କରାଯାଉଛି। ଭୁବନେଶ୍ୱରରେ ହକି ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଉଛି। ହକି କେବଳ ନୁହଁ, ହକି ୱାର୍ଲଡ କପ୍ ଆୟୋଜନ କରାଯାଉଛି। ଗତ 2018 ମସିହାରେ ହକି ୱାର୍ଲଡ କପ୍ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ କ୍ରମାଗତ ଭାବେ 2022ରେ 4 ବର୍ଷ ପରେ ପୁଣି ଥରେ ଯେତେବେଳେ ହକିର ଆୟୋଜନ କରାଯାଉଛି, ତାକୁ ନେଇକି ସମସ୍ତେ ଉତ୍ସାହିତ। ଆଉ କିଭଳି ଭାବେ ସହର ବର୍ତ୍ତମାନ ସଜେଇ ହେଉଛି ଆପଣ ସିଧାସଳଖ ଦେଖୁଛନ୍ତି। ସହର ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି, ପୁରା ପ୍ରସ୍ତୁତ ରହିଛି। ଆଜିଠାରୁ ମଧ୍ୟ ରାଉରକେଲାକୁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ମଧ୍ୟ ଉଡ଼ିବ, 72 ସିଟର ବିମାନ ମଧ୍ୟ ଉଡ଼ିବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10ଟା 15 ମିନିଟରେ ତାକୁ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ତ ବର୍ତ୍ତମାନ ସମସ୍ତ ଯେଉଁ ଟିମ୍ ଅଛନ୍ତି, ବିଦେଶୀ ଟିମ୍ ସମସ୍ତେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ 13 ତାରିଖରେ କେବଳ ଖେଳ ୱାର୍ଲଡ କପ୍ ଆରମ୍ଭ ହେବ, ତା ପୂର୍ବରୁ 11 ତାରିଖରେ କଟକରେ ଯେଉଁ ଇନାଗୁରେସନ୍ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡିୟମରେ, ତାକୁ ମଧ୍ୟ କିଭଳି ଭାବେ ସବୁ ଅଞ୍ଚଳରେ ସମସ୍ତେ ଦେଖିପାରିବେ ତାକୁ ମଧ୍ୟ ନେଇକରି ଭୁବନେଶ୍ୱରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି କାର୍ଯ୍ୟକ୍ରମର, ଯେଉଁଠିକି 67 ୱାର୍ଡ଼, ଭୁବନେଶ୍ୱର ଯେଉଁ 67 ୱାର୍ଡ଼ ଅଛି, ସେ 67 ୱାର୍ଡ଼ରେ ଏଲ୍ଇଡି ମାଧ୍ୟମରେ ମଧ୍ୟ କଟକର ଯେଉଁ କାର୍ଯ୍ୟକ୍ରମ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ, ତାକୁ ମଧ୍ୟ ସମସ୍ତେ ଭରପୁର ଉପଭୋଗ କରିବେ।
ଓକେ, ସମସ୍ତେ ଏଇ ଭରପୁର ଉପଭୋଗ କରିବେ। ଶକ୍ତିଧର, ଗୋଟେ ହକିର ଯେଉଁ ମାହୋଲ ବର୍ତ୍ତମାନ ଆମେ ଯଦି ଦେଖିବା ଆରମ୍ଭ ହୋଇଗଲାଣି ହକିର ମାହୋଲ। ରାଜଧାନୀ ଭୁବନେଶ୍ୱର କହିବା, ରାଉରକେଲା କହିବା, ସାରା ରାଜ୍ୟରେ ଏ ମାହୋଲ ସୃଷ୍ଟି କରାଯାଉଛି। ବିଶେଷ ଭାବରେ ରାଜଧାନୀରେ ଯେହେତୁ ମ୍ୟାଚ୍ ରହିଛି କଳିଙ୍ଗ ଷ୍ଟାଡିୟମରେ, ସେଥିପାଇଁ ସମସ୍ତେ ଟିକେ ବେଶ ଉତ୍ସାହିତ ଏବଂ ଏ ସାଇକ୍ଲୋଥନ ମାହୋଲକୁ ଆହୁରି ଟିକେ ଉତ୍ସାହିତ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ହକିର ଏନ୍ତୁଡ଼ିଶାଳ କୁହାଯାଉଛି ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ ଯେଉଁ 17ଟି ବ୍ଲକ ଅଛି, 17ଟି ଯାକ ବ୍ଲକରେ ଆଷ୍ଟ୍ରୋଟର୍ଫ ମଧ୍ୟ ବିଛାଯାଇଛି। ସେହିଭଳି ଆପଣ ଦେଖିଥିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯାହାକି ବିଶ୍ୱସ୍ତରୀୟ, ବିଶ୍ୱର ସବୁଠାରୁ ବୃହତ ହକି ଷ୍ଟାଡିୟମ ମଧ୍ୟ ରହିଛି, ଯେଉଁଠିକି ଚଳିତ ବର୍ଷ ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ୱାର୍ଲଡ କପ୍ ହକିର ବିଭିନ୍ନ ମ୍ୟାଚ୍ ମଧ୍ୟ ହେବ। ଆଉ ଯାହାକୁ ମଧ୍ୟ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟନ କରିସାରିଛନ୍ତି। ବର୍ତ୍ତମାନ ସବୁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ରହିଛି ଏବଂ କେବଳ ରାଉରକେଲା ଆଉ ଭୁବନେଶ୍ୱର କାହିଁକି, କଟକରେ ମଧ୍ୟ ଯେତେବେଳେ ଇନାଗୁରେସନ୍ ମ୍ୟାଚ୍ ହେବ, ତାକୁ ମଧ୍ୟ ବର୍ତ୍ତମାନ ସମସ୍ତେ ଭରପୁର ଉପଭୋଗ କରିବେ। ସମ୍ପୂର୍ଣ୍ଣ ଯେଉଁ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମଧ୍ୟ ରହିଛି। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ୱାର୍ଲଡ କପ୍ ହକିକୁ ନେଇକି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ହକିକୁ ନେଇ ଏବଂ ସେ ଉତ୍ସାହ ବାରି ହୋଇପଡ଼ୁଛି ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ।